କଣାସରେ ବ୍ୟାପିଲାଣି ଝାଡ଼ାବାନ୍ତି। 6 ଦିନରେ 60ରୁ ଉର୍ଦ୍ଧ୍ୱ ଚିକିତ୍ସା ହୋଇସାରିଥିବା ବେଳେ କଣାସର ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ସିଡିଏମ୍ଓ। ମେଡିକାଲର ସ୍ଥିତି ଅନୁଧ୍ୟାନ କରିବା ସହିତ ଅପରିଷ୍କାର ପାଣିରେ ଭୋଜିଭାତ କରିବାକୁ ବାରଣ କରିଥିବା ବେଳେ ନ ମାନିଲେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏପଟେ କଣାସ ଜଙ୍କିଆ ଗଡ଼ସାହିରେ ଝାଡ଼ାବାନ୍ତିରେ ଆଶାମଣି ବେହେରାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ଏହା ଖଣ୍ଡନ କରିଛନ୍ତି।
ଆମେ ନଦୀ ପାଣି ଖାଉଛୁ, ପୋଖରୀ ପାଣି ଖାଉଛୁ, ଏସବୁ ଅସୁବିଧା ଆମକୁ ପଡୁଛି। ଆଉ ଡାଇରିଆ ମାନେ ସେ ବି ଯିଏ ଝାଡ଼ା ବାନ୍ତି ହେଉଛନ୍ତି, ସେଇ ପୋଖରୀରେ ସାରୁଛନ୍ତି, ଆମେ ସେଇ ପାଣି ଖାଉଛୁ। ଆଉ ସବୁ ଅସୁବିଧା ଆମର ପଡୁଛି। 15 ଦିନ ହେଲା ଆମେ ଝାଡ଼ା ବାନ୍ତି ଚାଲିଛି। କଣାସ ମେଡ଼ିକାଲ ଯାଉଛୁ, କଣାସ ମେଡ଼ିକାଲ ଫେରିକି ଯାଉଛୁ, ଇଆଡ଼େ ଭୁବନେଶ୍ୱର ଯାଉଛନ୍ତି, ପୁରୀ ଭୁବନେଶ୍ୱର ଛାଡ଼ୁଛନ୍ତି। ଆଉ ଏଇ ଅସୁବିଧାରେ ଆମେ ପଡ଼ିଛୁ, ଆଉ କ'ଣ କରିବୁ? ଡକ୍ଟର ଟିମ୍ରେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, କୋଉଠି ବ୍ଲିଚିଂ ପକାଉଛନ୍ତି, ଆଉ କ'ଣ ମେଡ଼ିସିନ ଦେଉଛନ୍ତି, କିଛି ସୁବିଧା ନାହିଁ, କାମ କରୁନି।
କଣାସରେ ବ୍ୟାପିଲାଣି ଝାଡ଼ାବାନ୍ତି। 6 ଦିନରେ 60ରୁ ଉର୍ଦ୍ଧ୍ୱ ଚିକିତ୍ସା ହୋଇସାରିଥିବା ବେଳେ କଣାସର ବିଭିନ୍ନ ଅଞ୍ଚଳରେ ପରିଦର୍ଶନ କରିଛନ୍ତି ପୁରୀ ଜିଲ୍ଲାପାଳ ଏବଂ ସିଡିଏମ୍ଓ। ମେଡିକାଲର ସ୍ଥିତି ଅନୁଧ୍ୟାନ କରିବା ସହିତ ଅପରିଷ୍କାର ପାଣିରେ ଭୋଜିଭାତ କରିବାକୁ ବାରଣ କରିଥିବା ବେଳେ ନ ମାନିଲେ କଠିନ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି। ଏପଟେ କଣାସ ଜଙ୍କିଆ ଗଡ଼ସାହିରେ ଝାଡ଼ାବାନ୍ତିରେ ଆଶାମଣି ବେହେରାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ ଆଣିଛନ୍ତି। ମେଡିକାଲ କର୍ତ୍ତୃପକ୍ଷ କିନ୍ତୁ ଏହା ଖଣ୍ଡନ କରିଛନ୍ତି।
ଆମେ ନଦୀ ପାଣି ଖାଉଛୁ, ପୋଖରୀ ପାଣି ଖାଉଛୁ, ଏସବୁ ଅସୁବିଧା ଆମକୁ ପଡୁଛି। ଆଉ ଡାଇରିଆ ମାନେ ସେ ବି ଯିଏ ଝାଡ଼ା ବାନ୍ତି ହେଉଛନ୍ତି, ସେଇ ପୋଖରୀରେ ସାରୁଛନ୍ତି, ଆମେ ସେଇ ପାଣି ଖାଉଛୁ। ଆଉ ସବୁ ଅସୁବିଧା ଆମର ପଡୁଛି। 15 ଦିନ ହେଲା ଆମେ ଝାଡ଼ା ବାନ୍ତି ଚାଲିଛି। କଣାସ ମେଡ଼ିକାଲ ଯାଉଛୁ, କଣାସ ମେଡ଼ିକାଲ ଫେରିକି ଯାଉଛୁ, ଇଆଡ଼େ ଭୁବନେଶ୍ୱର ଯାଉଛନ୍ତି, ପୁରୀ ଭୁବନେଶ୍ୱର ଛାଡ଼ୁଛନ୍ତି। ଆଉ ଏଇ ଅସୁବିଧାରେ ଆମେ ପଡ଼ିଛୁ, ଆଉ କ'ଣ କରିବୁ? ଡକ୍ଟର ଟିମ୍ରେ ଆସୁଛନ୍ତି, ଦେଖୁଛନ୍ତି, ବୁଲୁଛନ୍ତି, ଯାଉଛନ୍ତି, କୋଉଠି ବ୍ଲିଚିଂ ପକାଉଛନ୍ତି, ଆଉ କ'ଣ ମେଡ଼ିସିନ ଦେଉଛନ୍ତି, କିଛି ସୁବିଧା ନାହିଁ, କାମ କରୁନି।